ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରି
କହୁଛି ଯେ ଇଭିଏମ୍ ଉପରେ ନାହିଁ, ବ୍ୟାଲଟ ଉପରେ ବିଶ୍ୱାସ କରିବାକୁ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ଅଛି, ଅଙ୍ଗୁର କଳି ଖୋଟା। ତୁମେ ଜିତୁଥିଲା ବେଳେ ଇଭିଏମ୍ଟା ଭଲ, ହାରିଗଲା ବେଳେ ଇଭିଏମ୍ଟା ଭୁଲ। ଏଇଟା ତ ଗୋଟେ ହତାଶର ଭାବନା। ଇଲେକ୍ସନରେ ହାର ଜିତ୍ ଥାଏ। ତେଣୁ ଆମ ଦେଶର ଗଣତନ୍ତ୍ରକୁ 75 ବର୍ଷ ହେଇଗଲା, ସବୁବେଳେ କ'ଣ ସମସ୍ତେ ଜିତୁଥିବେ? ତ ଫେର ରାଜା ରାଜୁଡ଼ି ହେଇଯିବ, ଏକଛତ୍ରବାଦ ହେଇଯିବ। ସେ ଏକଛତ୍ରବାଦ ହେଇଥିବା କାରଣରୁ ଲୋକ ଏଥର ଇଲେକ୍ସନରେ ପରାଜୟ କଲେ। ହାରିଥିବା କାରଣରୁ ବିଜେଡ଼ି ବାଲା ଦୁଃଖରେ ଅଛନ୍ତି, ଦୁଃଖରୁ ବାହାରି।